ଅଷ୍ଟମ ବେତନ କମିଶନ ଗଠନକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ଦରମା ବଢ଼ିବ 2.5ରୁ 2.8 ଗୁଣା। ଉପକୃତ ହେବେ 49 ଲକ୍ଷ କର୍ମଚାରୀ ଓ 68 ପେନ୍ସନଭୋଗୀ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଅଷ୍ଟମ ବେତନ କମିଶନକୁ ନେଇ ଆଶା ପରିକଳ୍ପନା ଜାରି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସର୍ବନିମ୍ନ ଦରମା 51,480 ଟଙ୍କା ହୋଇପାରେ ଅଷ୍ଟମ ବେତନ କମିଶନରେ। କମିଶନଙ୍କ ସୁପାରିଶ ଅନୁସାରେ ଚତୁର୍ଥ ଥିଲା 750 ଟଙ୍କା ସର୍ବନିମ୍ନ ଦରମା, ପଞ୍ଚମରେ ଥିଲା 2750 ଟଙ୍କା, ଷଷ୍ଠରେ ଥିଲା 7000 ଟଙ୍କା, ସପ୍ତମରେ ଥିଲା 18,000 ଟଙ୍କା। ଏବେ ଆସିବା ପରବର୍ତ୍ତୀ କମିଶନ, ଅଷ୍ଟମ କମିଶନ, ଯାହାକି ହଟଚମଟ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ରାଜ୍ୟରେ ହେବ 28,000 ଶିକ୍ଷକ ନିଯୁକ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଟିଜିଟି ଓ ପିଜିଟି ଶିକ୍ଷକ ନିଯୁକ୍ତି ଦିଆଯିବ, ମନ୍ତ୍ରୀ କହିଛନ୍ତି। 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ମନ୍ତ୍ରୀ। ଆଗକୁ ଆହୁରି 28,000 ନିଯୁକ୍ତି ଦେବେ ସରକାର। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଖବର। ପରବର୍ତ୍ତୀ ଅପଡେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି 2026ରୁ ଲାଗୁ ହେବ ଏବଂ ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହେବେ। ଏଭଳି ଐତିହାସିକ ନିଷ୍ପତ୍ତି ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜଣାଉଛି କ୍ୟାବିନେଟ୍ ଡିସିସନରେ। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ବିଚାର କରୁଛନ୍ତି, ପ୍ରଭାତୀ ପରିଡ଼ାଙ୍କ ସୂଚନା। ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ନେଇ କେନ୍ଦ୍ର ଆଗରେ ପ୍ରସ୍ତାବ। ରାଜସ୍ଥାନରେ ଆୟୋଜିତ ଚିନ୍ତନ ଶିବିରରେ କେନ୍ଦ୍ର ଆଗରେ ରଖିଲେ ଦାବି। ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଆଗରେ ଦାବି। କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ବିଚାର କରୁଛନ୍ତି ବୋଲି କହିଛନ୍ତି ପ୍ରଭାତୀ। ରାଜସ୍ଥାନରେ ଆୟୋଜିତ ଚିନ୍ତନ ଶିବିରରେ କେନ୍ଦ୍ର ଆଗରେ ରଖିଲେ ଦାବି। ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓଡ଼ିଶା ତରଫରୁ ସୂଚନା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି। ମାସିକ ପାରିଶ୍ରମିକ 11,100ରୁ 16,000 ଟଙ୍କାକୁ ବଢ଼ିଲା। ତ ନିଶ୍ଚିତ ବଡ଼ ଖବର ରହିଛି। ପ୍ରଥମେ ଅଙ୍ଗନବାଡ଼ି, ପରେ ଜୁନିୟର ଟିଚର ସ୍କିମାଟିକ୍। ତ ନିଶ୍ଚିତ ବଡ଼ ଖବର ଆସି ପହଞ୍ଚିଛି। ପ୍ରାଥମିକ ଶିକ୍ଷକଙ୍କ ଦାବି ମଧ୍ୟ ଯେକୌଣସି ସମୟରେ ହୋଇପାରେ ପୂରଣ। ତ ଉପକୃତ ହେବେ 13,740 ଶିକ୍ଷକ। ରାଜ୍ୟ ସରକାର ବହନ କରିବେ ଅତିରିକ୍ତ 89.15 କୋଟି ଟଙ୍କା। ଭୁବନେଶ୍ୱର, ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ସ୍କିମାଟିକ୍ ଶିକ୍ଷକମାନେ ଜୁନିୟର ଟିଚର ସ୍କିମାଟିକ୍ ନିୟୋଜିତ ହୋଇଛନ୍ତି। ସେମାନଙ୍କୁ ମାସିକ 11,100 ଟଙ୍କା ପାରିଶ୍ରମିକ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ବର୍ଗର ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ଶିକ୍ଷକମାନଙ୍କର ପାରିଶ୍ରମିକ 11,100 ଟଙ୍କାରୁ ବୃଦ୍ଧି ପାଇ 16,000 ଟଙ୍କା କରାଯାଇଛି। ଏହା ସହିତ ଏହି ବର୍ଗର ଶିକ୍ଷକମାନଙ୍କର ଇପିଏଫ୍ ପରିମାଣ ମଧ୍ୟ 1443 ଟଙ୍କାରୁ 1950 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ପ୍ରତ୍ୟେକ ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନଙ୍କ ପାଇଁ ପୂର୍ବରୁ 12,543 ଟଙ୍କା ପ୍ରଦାନ କରୁଥିବା ବେଳେ ଏବେ ମାସକୁ 17,950 ଟଙ୍କା ପ୍ରଦାନ କରିବେ। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ 13,740 ଜଣ ସ୍କିମାଟିକ୍ କନିଷ୍ଠ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 89.15 କୋଟି ଟଙ୍କା ବହନ କରିବେ। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 16,000 ଅଧିକ କନିଷ୍ଠ ଶିକ୍ଷକ ନିଯୁକ୍ତି କରାଯାଇଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହାଦ୍ୱାରା ଏହି ବର୍ଗର କନିଷ୍ଠ ଶିକ୍ଷକମାନେ ଉପକୃତ ହେବେ ଏବଂ ଏହାଦ୍ୱାରା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
So level 1 to 5 in pay matrix, which represents erstwhile grade pay in pay band 1, are arrived by using UMF, uniform multiplying factor, 2.28. 2.28 ଯଦି ଫ୍ୟାକ୍ଟର, ଫିଟମେଣ୍ଟ ଫ୍ୟାକ୍ଟର କରାଯାଏ, ତେବେ କେଉଁ ଲେବୁଲର ଦରମା ମିନିମମ୍ କେତେ ହେବ? ତ ଆପଣ ଜାଣିଛନ୍ତି, 1800 ଗ୍ରେଡ୍ ପେ ଲେବୁଲ୍ 1 ଅଛି, 18,000, 41,000 ହେବ। 1900 ଗ୍ରେଡ୍ ପେ ଲେବୁଲ୍ 2 19,900 ଅଛି, 45,400 ହେବ। 2000 ଗ୍ରେଡ୍ ପେ 21,700 ଅଛି, 49,500 ହେବ। ଦେଖନ୍ତୁ, ଲେବୁଲ୍ 4 ରହିଛି ଏଠି ପେ, ଯାହାକି 25,500, 58,100 ହେବ। 2800 ରହିଛି, 29,200, 66,600 ହେବ, ଯାହାକି ଲେବୁଲ୍ 5 ରହିଛି। ତ ଆପଣମାନେ ଜାଣିଥିବେ, ତ ଜାଣିଥିବେ ଯେ 2200 ଗ୍ରେଡ଼୍ ପେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନାହିଁ, ଯାହାକି କେବଳ ପ୍ରାଥମିକ ଶିକ୍ଷକଙ୍କୁ ହଟହଟା କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏହା ନିଜସ୍ୱ, ଯାହାକି 2000ରୁ 2400 ଗ୍ରେଡ଼୍ ପେ ମଧ୍ୟରେ ଥାଏ। ତ ଆପଣ ଦେଖିପାରୁଥିବେ, ଏଠି 2000 ଗ୍ରେଡ଼୍ ପେ ରହିଛି 21,700, 2400 ରହିଛି 25,500, 23,600 ରହିଛି 2400 ଗ୍ରେଡ଼୍ ପେ ଆମ ଓଡ଼ିଶା ପେ ମ୍ୟାଟ୍ରିକ୍ସରେ। ତ ୟାକୁ ଅନୁଶୀଳନ କଲେ ଆପଣ ଦେଖିପାରିବେ, 55,000 ଟଙ୍କା ହେଉଛି ସାଲାରୀ ବେସିକ୍ ପେ 2600 ଗ୍ରେଡ଼୍ ପେର। 35,400 ଯାହା ଅଛି 80,700 ହେବ। 44,900 ଯାହା ଅଛି 46 ଗ୍ରେଡ଼୍ ପେ 1,02,400 ହେବ।
ଏଇଟ୍ଥ କମିଶନ ଆପ୍ରୁଭ୍ ହେଲା ପରେ, କମିଟି ଗଠନ ହେଲା ପରେ ଏବେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି ଅଷ୍ଟମ ବେତନ କମିଶନକୁ ନେଇ। ଏବେ ଏମିତି ଏକ ଆଶା କରାଯାଇଛି ରୂପରେଖ ଲେବୁଲ ଅନୁସାରେ ସେଭେନ୍ଥ CPC
କେତେ ଥିଲା ଆପଣଙ୍କର minimum basic salary fitment factor 1.89 ଅନୁସାରେ କେତେ ହେବ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେତେବେଳେ 18,000 ଥିଲା ଲେବୁଲ୍ 1ରେ, ତାହାକୁ 1.89 ମଲ୍ଟିପ୍ଲାଏ କଲେ 33,300 ହେଉଛି। ଲେବୁଲ୍ 2ରେ 19,900 ଥିଲା, ଯାହା 36,815 ହେଉଛି। ଲେବୁଲ୍ 3ରେ 21,700 ଥିଲା, ଯାହା 40,145 ହେଉଛି। ଲେବୁଲ୍ 4ରେ 25,500 ଥିଲା, ଯାହା 47,175 ହେଉଛି। କିନ୍ତୁ ଏଇ ମିଡ଼ିଲ୍ ପୋଜିସନରେ ଥିଲା 23,600 ପ୍ରାଥମିକ ଶିକ୍ଷକମାନଙ୍କର, ଯାହାକି ବର୍ତ୍ତମାନ 40 47 ମଝିରେ ରହିବ, 45,000 ପାଖାପାଖି ହେବାକୁ ଯାଉଛି। 29,228 ଗ୍ରେଡ଼୍ ପେଟି 54,020 ହେବାକୁ ଯାଉଛି। 35,400 ଯେଉଁଟା 42 ଗ୍ରେଡ଼୍ ପେ, ତାହା 65,490 ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଲେବୁଲ୍ 7 44,900 ଗ୍ରେଡ଼୍ ଯେଉଁଟା ଥିଲା ବେସିକ୍ ପେ, ତାହା 83,065 ହେବାକୁ ଯାଉଛି। 47,600 ଲେବୁଲ୍ 8 88,060 ହେବାକୁ ଯାଉଛି। ଲେବୁଲ୍ 9 53,100, 98,235 ହେବାକୁ ଯାଉଛି। ତ ଏମିତି ଦେଖନ୍ତୁ, ସର୍ବୋଚ୍ଚ ଦରମା 4,16,250 ହେବାକୁ ଯାଉଛି। ତ ସବୁଠାରୁ ବଡ଼ କଥା ରହିଛି, ଯଦି ଏହି ଫିଟମେଣ୍ଟ ଫ୍ୟାକ୍ଟରକୁ ସରକାର ଗ୍ରହଣ କରନ୍ତି, ତେବେ ସର୍ବନିମ୍ନ ଦରମା 33,300 ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।